ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 24 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ବି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣଙ୍କ ତରଫରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର। ଆଜି ଅପରାହ୍ନ 4ଟାରୁ କାଳିଆ ଦର୍ଶନ ବନ୍ଦ। ମାର୍ଗଶିର ମାସ କୃଷ୍ଣ ପଞ୍ଚମୀ ତିଥିରେ ଶ୍ରୀଜୀଉଙ୍କର ହେବ ବନକଲାଗି ନୀତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ, ଯାହାଫଳରେ ଅପରାହ୍ନ 4ଟାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କୌଣସି ବିଧାୟକ ଗୃହରେ ହୋହଲ୍ଲା କରିପାରିବେ ନାହିଁ। ସିମଳାରେ ବସିଥିବା ସବୁ ରାଜ୍ୟର ବାଚସ୍ପତିଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୀର ବିକାଶ ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଥିବା ବେଳେ ଏବେ ଲିଙ୍ଗରାଜ ମନ୍ଦିର ପ୍ରସଙ୍ଗରେ ନେଇଛନ୍ତି ବଡ଼ ନିଷ୍ପତ୍ତି। ଲିଙ୍ଗରାଜ ମନ୍ଦିର ଏହାର ସମ୍ପତ୍ତିର ପରିଚାଳନା କରିବ ଏକ କମିଟି। ଏ ସମ୍ପର୍କିତ ଏକ ଆଦେଶକୁ ରାଜ୍ୟ କ୍ୟାବିନେଟ୍ କାଲି ଅନୁମୋଦନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପେନ୍ସନଭୋଗୀମାନଙ୍କ ପାଇଁ ଆସିଛି ବଡ଼ ଖବର। ଭାରତରେ ପେନ୍ସନଭୋଗୀମାନଙ୍କ ପାଇଁ ସବୁଠାରୁ ବଡ଼ ଡକ୍ୟୁମେଣ୍ଟ ହେଉଛି ଲାଇଫ୍ ସାର୍ଟିଫିକେଟ୍ ବା ଜୀବନ ପ୍ରମାଣପତ୍ର। ନିୟମ ଅନୁସାରେ ସମସ୍ତ ପେନ୍ସନଭୋଗୀମାନଙ୍କୁ 30 ନଭେମ୍ବର ସୁଦ୍ଧା ନିଜ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାକୁ ପଡ଼ିବ। ଯଦି ଏପରି ନ ହୁଏ, ତେବେ ଆପଣଙ୍କ ପେନ୍ସନ୍ କଟିଯିବ। ଚଳିତ ବର୍ଷ ନଭେମ୍ବର 30 ତାରିଖ ଥିବାରୁ ହାତରେ ମାତ୍ର ଆଉ 6 ଦିନ ବାକି ରହିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ନୂତନ ଢାଞ୍ଚାରେ ହେବାକୁ ଥିବା ନବମ ଶ୍ରେଣୀ ପ୍ରଥମ ସେମିଷ୍ଟାର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ପରୀକ୍ଷା ନିମନ୍ତେ ନଭେମ୍ବର 27 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ଏବେ ଏହା 30 ତାରିଖରୁ ପୂର୍ବ ନିର୍ଦ୍ଧାରିତ ସମୟ ଆରମ୍ଭ ହେବ। ସେହିପରି ମଧ୍ୟମା ସଂସ୍କୃତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଏକମ ସେମିଷ୍ଟାର ଆସେସମେଣ୍ଟ ପରୀକ୍ଷା ମଧ୍ୟ 27 ତାରିଖ ପରିବର୍ତ୍ତେ ଡିସେମ୍ବର 1 ତାରିଖରୁ ଆରମ୍ଭ କରାଯିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମଙ୍ଗଳବାର ରେଲୱେ ପକ୍ଷରୁ 180ଟି ଭାରତ ଗୌରବ ଟ୍ରେନ୍ ଚାଲିବା ନେଇ ଘୋଷଣା କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏହା ଘରୋଇ କମ୍ପାନୀ ଓ ଆଇଆର୍ସିଟିସି ଦ୍ୱାରା ଚାଲିବ, ଯାହାଦ୍ୱାରା ଦେଶର ପର୍ଯ୍ୟଟକଙ୍କୁ ପ୍ରମୋଟ କରାଯିବ। ତେବେ ଟ୍ରେନ୍ର ଭଡ଼ା ଟୁର୍ ଅପରେଟରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯିବ। ପରବର୍ତ୍ତୀ ଖବର, ପେଟ୍ରୋଲ ଭଳି ଟମାଟୋର କେଜି ପିଛା ଦାମ 100 ଟଙ୍କା ପାର କରିଛି। ପ୍ରତିବର୍ଷ ଶୀତଦିନେ ଟମାଟୋ କେଜି ପିଛା 20 ଟଙ୍କାରେ ବିକ୍ରି ହେଉଥାଏ, କିନ୍ତୁ ଏ ବର୍ଷ ସ୍ଥିତି ବଦଳି ଯାଇଛି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ତାମିଲନାଡ଼ୁରେ ବର୍ଷା ବିପତ୍ତି ଯୋଗୁଁ ଟମାଟୋ କେଜି ପିଛା 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, 2021-22 ଆର୍ଥିକ ବର୍ଷ ପାଇଁ 19,380 କୋଟି ଟଙ୍କାର ଅତିରିକ୍ତ ଚିଠା ବଜେଟକୁ କାଲି ରାଜ୍ୟ ମନ୍ତ୍ରିପରିଷଦର ଅନୁମୋଦନ ମିଳିଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାବେଳେ ରାଜ୍ୟ ସରକାର ନିଜସ୍ୱ କେତେକ ଯୋଜନା ପାଇଁ ବିପୁଳ ପରିମାଣର ଅର୍ଥ ବର୍ବାଦ କରି ଭୋଟରଙ୍କୁ ଆକୃଷ୍ଟ ନିମନ୍ତେ ଲକ୍ଷ୍ୟ ରଖିଛନ୍ତି। ବିଶେଷ କରି ଜଳସେଚନ, ସଡ଼କ, ପୋଲ, କୃଷି, ଉଦ୍ୟୋଗ, ସେହିପରି ପାନୀୟ ଜଳ ଆଦି କ୍ଷେତ୍ର ଉପରେ ବଜେଟରେ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ୟାସ୍ ଗ୍ରାହକଙ୍କ ପାଇଁ ଭଲ ଖବର ଆସିଛି। ରୋଷେଇ ଗ୍ୟାସ୍ ସିଲିଣ୍ଡରରେ ପୁଣି ସବସିଡ଼ି ଦିଆଯିବ। ଗ୍ରାହକଙ୍କ ଖାତାରେ ସବସିଡ଼ିର ପଇସା ଟ୍ରାନ୍ସଫର କରାଯାଇଛି। ତେବେ ସୂଚନା ଅନୁସାରେ ଏବେ ଏଲ୍ପିଜି ଗ୍ରାହକଙ୍କୁ 79 ଟଙ୍କା 26 ପଇସା ପ୍ରତି ସିଲିଣ୍ଡର ସବସିଡ଼ି ରୂପେ ଦିଆଯାଉଛି। ତେବେ କିଛି ଗ୍ରାହକଙ୍କୁ 158 ଟଙ୍କା 92 ପଇସା, ସେହିପରି 237 ଟଙ୍କା 78 ପଇସା ସବସିଡ଼ି ମିଳୁଛି। ତେବେ କହି ରଖୁଛି କି ଏଥିପାଇଁ ଆପଣମାନଙ୍କର ଯଦି ଖାତାକୁ ଏହି ସବସିଡ଼ି ଟଙ୍କା ଆସୁନାହିଁ, ତୁରନ୍ତ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ କରାଇ ନିଅନ୍ତୁ, ନ କଲେ ଆସିବ ନାହିଁ। ପରବର୍ତ୍ତୀ ଖବର, ଏଣିକି ରାଜ୍ୟ କର୍ମଚାରୀ ବୀମା ନିଗମ ସହ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ମିଶିଯିବ। ଇଏସ୍ଆଇସି ଓ ଇପିଏଫ୍ ଗୋଟିଏ ୟୁଏନ୍ଆଇରେ କାର୍ଯ୍ୟକ୍ଷମ ହେବ। ଏନେଇ କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ଆସିଛି।
ପରବର୍ତ୍ତୀ ଖବର, ଯୁକ୍ତ 2 ପାସ୍ କରିଥିବା ପିଲାମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର 25,000 ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ପୋଲିସ କନେଷ୍ଟବଳ ନିଯୁକ୍ତି। ଉତ୍ତରପ୍ରଦେଶ ପୋଲିସ ଭର୍ତ୍ତି ବୋର୍ଡ଼ ପକ୍ଷରୁ ଖୁବ୍ ଶୀଘ୍ର 25,000 କନେଷ୍ଟବଳ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଆସନ୍ତା ମାସ ସୁଦ୍ଧା ଏହି ସମସ୍ତ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ତେବେ 18ରୁ 22 ବର୍ଷ ବୟସ୍କଙ୍କ ଯୁବକ ଯୁବତୀ ଏହି ପଦବୀ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦଙ୍କୁ ସ୍ୱତନ୍ତ୍ର ଉତ୍ସବରେ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରନ୍ଧନ ଗ୍ୟାସ ବୃଦ୍ଧି ବିରୁଦ୍ଧରେ ମଙ୍ଗଳବାର ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ମହିଳା ଯୁବ ଛାତ୍ର ଜନତା ଦଳ ତରଫରୁ ଗଣଧାରଣା ଓ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖରୁ ଶିମିଳିପାଳ ଅଭୟାରଣ୍ୟରେ ହେବ ବାଘ ଗଣନା। ଏଥିପାଇଁ କରଞ୍ଜିଆ ବନଖଣ୍ଡରେ ବନ କର୍ମଚାରୀଙ୍କୁ ତାଲିମ ଦିଆଯାଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଧନୁଯାତ୍ରା କରିବାକୁ ଦିଆଯାଉ ଅନୁମତି। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆୟୋଜନ କରିବା ପାଇଁ ଦାବି କରିଛି ପଶ୍ଚିମ ଓଡ଼ିଶା ଯୁବମଞ୍ଚ। ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ବରଗଡ଼ ଧନୁଯାତ୍ରା ବନ୍ଦ ରହିଛି। ତେବେ ବର୍ତ୍ତମାନ ଖୋଲା ମଞ୍ଚ ନାଟକକୁ ଅନୁମତି ମିଳିଥିବା ବେଳେ ବରଗଡ଼ ଧନୁଯାତ୍ରା ପାଇଁ ଅନୁମତି ଦେବାକୁ ଦାବି ଜୋର ଧରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଅନେକ ବାଧାବିଘ୍ନ ଭିତରେ କଳାହାଣ୍ଡି ଜିଲ୍ଲାରେ ଧାନ ଅମଳ ହୋଇଛି। ବର୍ଷା ଯୋଗୁଁ ଚାଷ ପ୍ରଭାବିତ ହୋଇଥିଲେ ବି କିଛି ଫସଲ ଅମଳ କରିଛନ୍ତି ଚାଷୀ। ହେଲେ ଜିଲ୍ଲାରେ ମଣ୍ଡିର ବ୍ୟବସ୍ଥା ନଥିବାରୁ ଧର୍ମଗଡ଼ର ଚାଷୀ ଦଲାଲ ଶୋଷଣର ଶିକାର ହେଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳ ବିଭାଗ ମଙ୍ଗଳବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହି କ୍ରମରେ କୌଣସି ରାଜ୍ୟ ସରକାର କିମ୍ବା କମ୍ପାନୀ ଟ୍ରେନକୁ ଭଡ଼ାରେ ନେଇପାରିବେ। ଏନେଇ ଷ୍ଟେଟ୍ ହୋଲସେଲରଙ୍କ ସହ ରେଳ ମନ୍ତ୍ରାଳୟର ଆଲୋଚନା ହୋଇଛି। ଏହି ସେବା ପାଇଁ ରେଳ ବିଭାଗ ସର୍ବନିମ୍ନ ଚାର୍ଜ ଲଗାଇବ। ଏହି ଯୋଜନାରେ 3333ଟି କୋଚ୍ ଅର୍ଥାତ୍ 190ଟି ଟ୍ରେନକୁ ରେଳ ମନ୍ତ୍ରାଳୟ ଚିହ୍ନଟ କରିଥିବା ସୂଚନା ଆସିଛି। ଏବେ ଭଡ଼ାରେ ନେଇପାରିବେ। ପରବର୍ତ୍ତୀ ଖବର, ଆହୁରି କଠୋର ହେଲେ ଜର୍ମାନ ସରକାର। ଦେଶବାସୀଙ୍କୁ କରୋନାରୁ ରକ୍ଷା ଲାଗି ଆପଣାଇଲେ ନୂଆ ତରିକା। ଖୋଲାଖୋଲି କହିଛନ୍ତି, ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ଭ୍ୟାକ୍ସିନ୍ ନେଇଯାଅ, ନଚେତ୍ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ। ଏଠାରେ ଡେଲ୍ଟା ଭାରିଏଣ୍ଟ ପ୍ରକୋପ ବଢ଼ିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଏମିତି ଖତରନାକ ଚେତାବନୀ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ୟୁରୋପ ଦେଶମାନଙ୍କରେ କରୋନା ମହାମାରୀ ପ୍ରକୋପ ପୁଣି ବଢ଼ିବାରେ ଲାଗିଛି। ଟିକାକରଣ ସତ୍ତ୍ୱେ ମାମଲାରେ ବୃଦ୍ଧି ଘଟୁଛି। ସ୍ଥିତି ଗତବର୍ଷ ନଭେମ୍ବର ଭଳି ହୋଇଯାଇଛି। ସେପଟେ ମହାମାରୀରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଦେଶ ଆମେରିକାରେ କରୋନା ମାମଲା ପୁଣି କାୟା ବିସ୍ତାର କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତିକୁ ରାଜ୍ୟ କ୍ୟାବିନେଟର ମଞ୍ଜୁରୀ ମିଳିଛି। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଶିଳ୍ପର ପ୍ରସାର ନିମନ୍ତେ ନୀତିକୁ ମିଳିଲା ମଞ୍ଜୁରୀ। ତେବେ ପ୍ରଥମ 10ଟି ନୂଆ ନିବେଶକୁ ମିଳିବ ଉତ୍ପାଦକ ଭିତ୍ତିକ ସହାୟତା। ସହାୟତା ବାବଦରେ 5 ବର୍ଷ ଯାଏଁ ବାର୍ଷିକ କାରବାର 1% ମିଳିବ। ୟୁନିଟ୍ ଗୁଡ଼ିକ ପୁଞ୍ଜିନିବେଶ ଆଧାରରେ 10ରୁ 250 କୋଟି ଯାଏଁ ସହାୟତା ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦୁର୍ନୀତି ବଢ଼ିବାରେ ଲାଗିଛି। ଏହା ବିରୁଦ୍ଧରେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଦୁର୍ନୀତି ପାଇଁ ଆଉ ଜଣେ ସରକାରୀ ଅଧିକାରୀଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ପୂର୍ବତନ RN Narottam ବେହେରାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ସୂଚନା ଆସିଛି କାଲି। ପରବର୍ତ୍ତୀ ଖବର, ପୁଲିସର ଗଞ୍ଜେଇ କଟା ଅଭିଯାନ ବିରୁଦ୍ଧରେ ସ୍ୱାଭିମାନ ଅଞ୍ଚଳରେ ପର୍ଯ୍ୟାୟମିଳି। ପ୍ରଶାସନ ଗଞ୍ଜେଇ ଚାଷୀକୁ ବିରୋଧ କରୁଛି, କିନ୍ତୁ ଆଦିବାସୀ ଅଞ୍ଚଳରେ ଚାଷ ହେଉଥିବା ହଳଦୀ, ବିରି, ମାଣ୍ଡିଆ ଓ ପନିପରିବାର ଉଚିତ ମୂଲ୍ୟ ମିଳୁନାହିଁ। ତେଣୁ ରୋଜଗାର ଆଶାରେ ଲୋକେ ଗଞ୍ଜେଇ ଚାଷ କରୁଛନ୍ତି। ସରକାର ଗଞ୍ଜେଇ ଚାଷ ନଷ୍ଟ କରିବା ଆଗରୁ ସ୍ୱାଭିମାନ ଅଞ୍ଚଳର ଚାଷୀ ନିଜ ଉତ୍ପାଦନର କିଭଳି ସଠିକ୍ ମୂଲ୍ୟ ପାଇବ, ସେଥିପାଇଁ ଉଦ୍ୟମ କରିବାକୁ ଆହ୍ୱାନ ଦେଇଛନ୍ତି ଆଦିବାସୀ। ପରବର୍ତ୍ତୀ ଖବର, ଉଦ୍ୟୋଗୀଙ୍କୁ ଜମି ବିକ୍ରି ସମୟରେ ଷ୍ଟାମ୍ପ ଡ୍ୟୁଟି 100% ଛାଡ଼ କରାଯିବ। ଚାଷ ଜମିକୁ ଶିଳ୍ପ ଉପଯୋଗୀ କରିବାକୁ ହେଉଥିବା ଖର୍ଚ୍ଚର 100% ବହନ କରାଯିବ। ମହିଳା, SC, ST ଓ ଭିନ୍ନକ୍ଷମଙ୍କୁ ସର୍ବାଧିକ 1 କୋଟି ଯାଏଁ ଅତିରିକ୍ତ ସହାୟତା ମିଳିବ। ବ୍ୟାଙ୍କରୁ ଋଣ କରି ଠିକ୍ ସମୟରେ ଶୁଝିଲେ ଋଣ ଉପରେ ଅଧିକ 5% ସୁଧ ରିହାତି ମିଳିବ।
ଫସଲ ଉଦ୍ୟୋଗୀଙ୍କୁ ଉତ୍ପାଦନ ଆରମ୍ଭର 5 ବର୍ଷ ଯାଏଁ ରାଜ୍ୟ ଜିଏସ୍ଟି ଛାଡ଼ କରାଯିବା ପ୍ରସ୍ତାବକୁ କ୍ୟାବିନେଟ୍ କାଲି ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଏବଂ କିଷାନ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ମଧ୍ୟ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କାଳିଆ କିଷାନ ଟଙ୍କା। ତେବେ ଏହାରି ଭିତରେ ସୂଚନା ଆସୁଛି, କିଷାନ ଯୋଜନାରେ ଏବେ ନୂଆ ଏକ ଲିଷ୍ଟ ଆସିଛି। ସେହିପରି ରାସନ କାର୍ଡ଼ ଅପଡ଼େଟ୍ ଦେବା ପାଇଁ ପଡ଼ିବ। ସେହିପରି କାଳିଆ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର। ଏବେ କାଳିଆ ଟଙ୍କା ଡିସେମ୍ବର ମାସ 25 ତାରିଖ ଭିତରେ ସମସ୍ତ ଚାଷୀଙ୍କୁ ପୁଣି କାଳିଆ ଟଙ୍କା ମିଳିବ। ଭୂମିହୀନ ଚାଷୀଙ୍କଠୁ ଆରମ୍ଭ କରି କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ ମଧ୍ୟ ମିଳିବ କାଳିଆ ଟଙ୍କା। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ଅନଲାଇନରେ କରେକ୍ସନ୍ କରିପାରୁନାହାନ୍ତି, ସେମାନେ ଏବେ ଅଫଲାଇନରେ ମଧ୍ୟ କରେକ୍ସନ୍ କରିପାରିବେ। ସେଥିପାଇଁ ଆପଣଙ୍କ ପଞ୍ଚାୟତ ସ୍ତରରେ ଯେଉଁ ସବୁ ଅଧିକାରୀ ଆପଣଙ୍କର ଆପ୍ଲାଏ କଲା ଟାଇମ୍ରେ ଆପଣଙ୍କ ସହାୟତା କରିଥିଲେ, ସେଇ ସବୁ ଅଧିକାରୀ ଏବେ ଆପଣଙ୍କର ଯାଞ୍ଚ ମଧ୍ୟ କରୁଛନ୍ତି। ଯଦି ଟଙ୍କା ପାଉନାହାନ୍ତି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆଧାର ଏବଂ ଆପଣଙ୍କ ରାସନର ଅପଡ଼େଟ୍ ଆପଣଙ୍କୁ ଜେରକ୍ସ କରି ତାଙ୍କୁ ଦେଲେ ଆପଣ ମଧ୍ୟ ସେଠି କରେକ୍ସନ୍ କରିପାରିବେ, ଯଦି ଟଙ୍କା ପାଉନାହାନ୍ତି। ନଚେତ ଆପଣ ବ୍ଲକ ସ୍ତରରେ ମଧ୍ୟ ଯାଇ କଣ୍ଟାକ୍ଟ କଲେ ମଧ୍ୟ ଆପଣଙ୍କର ହେଇଯିବ। ତେବେ ତୁରନ୍ତ ଆପଣମାନେ କରେକ୍ସନ୍ କରିନିଅନ୍ତୁ। ସେହିପରି କିଷାନ ଯୋଜନାରେ ଏବେ ନୂଆ ଏକ ଲିଷ୍ଟ ମଧ୍ୟ ଜାରି କରାଯାଇଛି, ସେ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ, ଯାହାକି ଡିସେମ୍ବର ମାସ 15ରୁ ନେଇକି 25 ତାରିଖ ଭିତରେ ସମସ୍ତ କିଷାନ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବ। ତେବେ ଏହାରି ଭିତରେ କିଷାନ ଯୋଜନାରେ ଏବେ ରାସନ କାର୍ଡ଼ ମଧ୍ୟ ଅପଡ଼େଟ୍ ଦେବା ପାଇଁ କୁହାଯାଉଛି। ରାସନ କାର୍ଡ଼ ଆପଣଙ୍କର ଫ୍ରଣ୍ଟ ପେଜ୍ରେ ଯେଉଁଟା ରହୁଛି, ସେଇଟାକୁ ଆପଣ ସଫ୍ଟ କପି ଆପଣଙ୍କୁ PDF file କରି ଦେବା ପାଇଁ ପଡ଼ିବ। ସେହିପରି ଆପଣଙ୍କର ମଧ୍ୟ ଜମିବାଡ଼ିର ପଟ୍ଟା ମଧ୍ୟ ଆପଣଙ୍କୁ PDF file କରି ଦେବା ପାଇଁ ପଡ଼ିବ ବୋଲି ସୂଚନା ଆସୁଛି, ଯାହାକି ଟଙ୍କା 4000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେମିତିକି ପୂର୍ବବର୍ଷ ଲେବର କାର୍ଡ଼ରେ ଦୁଇଥର ଦୁଇ ଫେଜ୍ରେ 1500 ଟଙ୍କା ଲେଖା ମିଳିସାରିଛି, ଲକଡାଉନ୍ ପାଇଁ ମିଳିସାରିଛି ଲୋକଙ୍କୁ। ସେହିପରି ଏବେ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସେହିପରି କେନ୍ଦ୍ର ସରକାରଙ୍କ ତରଫରୁ ସୂଚନା ଆସୁଛି, ପୁଣି ଲକଡାଉନ୍ ପରିସ୍ଥିତି ସୃଷ୍ଟି ହେଲେ ପୁଣି 1500 ଟଙ୍କା ଲେଖାଏଁ ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ 1500 ଟଙ୍କାରୁ ନେଇକି 4500 ଟଙ୍କା ମିଳିବା ନେଇ ସୂଚନା ଆସୁଛି। ତେବେ ପୁଣି ଲକଡାଉନ୍ ସୃଷ୍ଟି ହେଲେ ପୁଣି ସମସ୍ତ ଇ ଶ୍ରମ କାର୍ଡ଼ରେ ମଧ୍ୟ 4500 ଟଙ୍କା ମିଳିବା ନେଇ ସୂଚନା ଆସୁଛି, 1500ରୁ 45।